ପିଲାମାନେ, ଆଜିର ଏଇ କରୋନା କାଳରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ବିଦ୍ୟାଳୟକୁ ଯାଉନେ, କିନ୍ତୁ ଘରେ ପଢ଼ୁଛେ। ଆମ ବିଦ୍ୟାଳୟ ତରଫରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲି ଏବଂ ଶିକ୍ଷା ଦୀକ୍ଷା ସମିତିଙ୍କ ଯୋଜନା ଅନୁସାରେ ଆଜି ମୋ ଆଚାର୍ଯ୍ୟ ଲକ୍ଷ୍ମୀଧର ସାହୁ ଦ୍ୱିତୀୟ ଶ୍ରେଣୀ ମାତୃଭାଷା ବିଷୟ ଗାଁରେ ସକାଳ ପାଠ ପଢ଼ାଇବି। ତୁମେମାନେ ଧ୍ୟାନପୂର୍ବକ ଶୁଣିବ ଏବଂ ପଢ଼ିବ, ମନେ ରଖିବ। ପିଲାମାନେ, ସକାଳ ହେଲେ ଆମେମାନେ ଜାଣିଛେ ଯେ କାଉ ରାବେ, କାଉ ପକ୍ଷୀ କା କା କରି ରାବେ। ସେଭଳି କୁକୁଡ଼ା ମଧ୍ୟ ରାବେ। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। କୃଷକମାନେ ଜମି ଚାଷ କରିବା ପାଇଁ ହଳ ଲଙ୍ଗଳ ଧରି କ୍ଷେତକୁ ଯାଆନ୍ତି। ପକ୍ଷୀମାନେ ଆହାର ଖୋଜିବା ପାଇଁ ସେମାନେ ବିଭିନ୍ନ ସ୍ଥାନକୁ ନିଜର ବସା ଛାଡ଼ି ଉଡ଼ିଯାଆନ୍ତି ଏବଂ ବୃଦ୍ଧ ବୃଦ୍ଧା, ଗାଁର ବୃଦ୍ଧ ବୃଦ୍ଧାମାନେ ସେମାନେ ନିଜ ଦାଣ୍ଡ ବାରଣ୍ଡାରେ ବସି ମୁହଁ ଧୁଅନ୍ତି ଏବଂ ଦାନ୍ତ ମଧ୍ୟ ଘଷନ୍ତି। କେତେକ ଲୋକ ଅଛନ୍ତି ଗାଁରେ ମଧ୍ୟ, ସେମାନେ ଆଉ ମର୍ଣ୍ଣିଂ ୱାକ୍ ପାଇଁ ମଧ୍ୟ ଯାଇଥାନ୍ତି। ପାଦ ଚାଲି ସେମାନେ କିଛି ଦୂର ଶାରୀରିକ ସୁସ୍ଥତା ଆଣିବା ପାଇଁ ମଧ୍ୟ ଯାଆନ୍ତି। ଗାଁରେ ଅଧିକାଂଶ ଆମେ ଏବେ ତ ବିଭିନ୍ନ ଆଡ଼େ ଛାତ ଘର ବି ରହୁଛି, କିନ୍ତୁ ଅଧିକାଂଶ ଗାଁରେ ଚାଳ ଘର ଅଧିକ ଦେଖିବାକୁ ମିଳେ। ତୁମେମାନେ ସମସ୍ତେ ଜାଣିଛ ଯେ ସକାଳ ହେଲେ କୃଷକ ହଳ ଲଙ୍ଗଳ ଧରି ଜମି ଚାଷ କରିବାକୁ ଯାଏ। ଶିଶୁମାନେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ନିଜର ବହି ବସ୍ତାନି ଧରି ବିଦ୍ୟାଳୟକୁ ବାହାରନ୍ତି। ଏହି ସମୟରେ ମଧ୍ୟ ମା ଭଉଣୀମାନେ ଉଠନ୍ତି, ସେମାନେ ଝାଡ଼ୁ ଧରି ନିଜର ଘର ଏବଂ ଘର ଚାରିପାଖ ପରିଷ୍କାର କରନ୍ତି। ପରିଷ୍କାର ନ କଲେ ଆଉ ମାଛି ମଶା ମାନଙ୍କର ବଂଶ ବୃଦ୍ଧି ହେବ, ଯାହାଫଳରେ ସେମାନେ ରୋଗର ବାହକ ମଧ୍ୟ ହେଇପାରିବେ। ଏହା ସହିତ ସକାଳ ହେଲେ ଆଉ ଆମର ବୁଢ଼ାବୁଢ଼ୀମାନେ ସେମାନେ ମଧ୍ୟ ଆଉ ନିଜର ଯେଉଁମାନେ ନିଜର ନିତ୍ୟକର୍ମ ସାରି ବି ଅନ୍ୟାନ୍ୟ କାମ ଯେ କ୍ଷେତକୁ ବି ଯାଆନ୍ତି, କିଛି କାର୍ଯ୍ୟ କରନ୍ତି। ତେଣୁ ତୁମେମାନେ ସମସ୍ତେ ଏହି ସକାଳର ଦୃଶ୍ୟର ଯେଉଁ ପାଠ ତାକୁ ଧ୍ୟାନପୂର୍ବକ ପଢ଼ିବ, ମନେ ରଖିବ। ଏବେ ମୁଁ କିଛି ଗାଁରେ ସକାଳର ପାଠରୁ କିଛି ପାଠ ଲେଖୁଛି, ତୁମେମାନେ ତାକୁ ଲେଖିବା ସହିତ ପଢ଼ି ମନେ ରଖିବ।